ଭୋଗୀ, କୋଉ ପୁଅ ବୋହୂ ତାଙ୍କ ବାପା ବା ଶ୍ୱଶୁରଙ୍କ ଠାରୁ ଶ୍ରଦ୍ଧା ପାଇବା ପାଇଁ ଭୋଗୀ, କିଏ ଧନର ଭୋଗୀ, କିଏ ମନର ଭୋଗୀ, କିଏ ଯୌବନର ଭୋଗୀ। ତେଣୁ ଭୋକ ଅନେକ ପ୍ରକାର ଏବଂ ଭୋକର ଅନେକ ପ୍ରକାର ଭେଦ ରହିଛି। ପ୍ରତିଟି ମଣିଷ ପାଖରେ କିଛି ନା କିଛି ଭୋକ ରହିଛି ଏବଂ ପ୍ରତିଟି ମଣିଷ, ସିଏ କୋଟିପତି ହଉ କି ସିଏ ଭିକାରୀଟି ହଉ, ଯିଏ ବି ହଉ, ସବୁ ବର୍ଗର ଲୋକମାନଙ୍କର କିଛି ନା କିଛି ଭୋକ ରହିଛି। ଆମର ଭୋକ ରହିଛି ଯେ ଆମେ ଆପଣମାନଙ୍କୁ ଏ ସେବା ଯୋଗେଇବା ଏବଂ ଆପଣମାନେ ଟିକେ ଆଶୀର୍ବାଦ କରିବେ। ଆପଣଙ୍କର ମଧ୍ୟ ଭୋକ ରହିଛି ଯେ ପିଲାମାନେ କେମିତି ଆହୁରି ଏମିତି ଅଧିକ ଅଧିକ ଜନହିତକର କାମ କରନ୍ତୁ ଏବଂ ଏଥିରେ ଆମମାନଙ୍କୁ ସାମିଲ କରନ୍ତୁ ବା ଏଥିରେ ଆମମାନେ ସାମିଲ ହେବା। ଏ ପାରସ୍ପରିକ ଇଏ ଗୋଟେ ଶ୍ରଦ୍ଧାର ଭୋକ ଏହାକୁ କୁହାଯିବ। ତେବେ ଯାହା ହଉ, ଆଜି ଆପଣମାନେ ଏକାଠି ହେଇଛନ୍ତି। ପୁଣି ଆପଣଙ୍କର ଆଉ ଥରେ ଆଖି ଯେଉଁ ଅପରେସନ ହେବାର ଅଛି, ତାହା ଆମର ଯେ ସାର୍ ଆସିଛନ୍ତି ସେ ଡିଟେଲ୍ସଟା ଆପଣଙ୍କୁ କହିପାରିବେ, ଯେ ଆପଣଙ୍କୁ ଏ ସେବା ସବୁ ଯୋଗାଉଛନ୍ତି। ତେବେ ଅନୁରୋଧ କରିବା, ଆଜିର ଯିଏ ରହିଛନ୍ତି ପ୍ରିନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା, ତାଙ୍କଠାରୁ ଦ୍ୱିପଦ ଶୁଣିବା। ସେ ଆପଣଙ୍କୁ ଦ୍ୱିପଦ କହିବେ, ପ୍ରିନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା।